ଆସ ଏବେ ଦେଖିବା ମଙ୍ଗଳେ ଅଇଲା ଉଷାର ଦ୍ୱିତୀୟ ଭାଗରେ ଚତୁର୍ଥ ପଦ। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁଁ ବେଳ ବନ ଉଜ୍ଜଳ, ମନ୍ତ୍ରବଳେ ଯେହ୍ନେ ବଢ଼ି ଆସିଲା ବଳ। ମୁନିମାନଙ୍କର ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ମୁନିମାନଙ୍କର ମୁଖ ନିଃସୃତ ବେଦସ୍ୱନ ଓଙ୍କାର ଶବ୍ଦ ପାହାନ୍ତିଆ ସମୟରେ ତାହା ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ। ସେଇ ବନରେ ପରିପୂର୍ଣ୍ଣ ହେଇଗଲା ସେ ଓଙ୍କାର ଧ୍ୱନି। ଶ୍ୟାମ ମାନେ ଘନ ନୀଳ, ଶ୍ୟାମବର୍ଣ୍ଣର ବନ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ସେଇ ଓଙ୍କାର ଶବ୍ଦ ବନକୁ, ବନରୁ ସେ ଉପରକୁ ଗଗନ, ଗଗନ ମାନେ ଶୂନ୍ୟ ଆକାଶ, ଆକାଶରେ ଯାଇ ଓଙ୍କାର ଶବ୍ଦ ସେ ପହଞ୍ଚିଲା। ଆଉ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ଅନନ୍ତରେ ଅନନ୍ତ ନାଗ, ଅନନ୍ତ ବାସୁକୀ ନାଗରେ ଯିଏ ଶୟନ କରନ୍ତି ସେ ହେଉଛନ୍ତି ବିଷ୍ଣୁ। ବୈକୁଣ୍ଠେ ଦେଇ ତୃପତି, ବିଷ୍ଣୁଙ୍କର କର୍ଣ୍ଣରେ ଶ୍ରୁତି, କାନରେ ତାହା ବାଜି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ମୁନିମାନଙ୍କର ମୁଖ ନିଃସୃତ ଓଙ୍କାର ବେଦଧ୍ୱନି ସେଇ ବଣରୁ ବାହାରି ବୈକୁଣ୍ଠପୁରରେ ଯାଇ ବିଷ୍ଣୁଙ୍କର କର୍ଣ୍ଣରେ ଶୁଭିଲା। ଆଉ ଶୁଭି ସେ ପୁଣି ଯାଇ ସରସ୍ୱତୀଙ୍କର ବୀଣାର ଝଙ୍କାରରେ ବାଜିଲା। ତାପରେ ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ବେଳୁ ବେଳ, ବେଳକୁ ବେଳ ଉଜ୍ଜଳ ବଢ଼ି ବଢ଼ି ଯାଉଛି, ବଣର ଅନ୍ଧାର ଦୂରୀଭୂତ ହେଇ ହେଇ ଯାଉଛି, ବନରେ ଆଲୋକ ଆଲୋକିତ ହେଇ ହେଇ ଯାଉଛି। ମନ୍ତ୍ର ବଳରେ, ସତେ ଯେମିତି ମୁନିମାନଙ୍କର ମୁଖରୁ ଯୋଉ ମନ୍ତ୍ର ନିଃସୃତ ହେଉଛି, ସେଇ ବଳରେ ଆଉ ପୃଥିବୀରେ ଆଲୋକିତ ବଢ଼ି ଚାଲିଛି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେଇ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ଏ କାଳରେ, କାଳ ମାନେ ସମୟ, ଏପଟେ ଏ କାଳେ ମାନେ ଏଇଠି ଏଇ ସମୟରେ କିଏ ଆସିଛନ୍ତି? ବ୍ରହ୍ମଚାରିଣୀ, ଆଜୀବନ ବ୍ରହ୍ମଚାରିଣୀ ସେ ହେଉଛନ୍ତି ଅନୁକମ୍ପା। ସେଇ ବାଲ୍ମୀକି ଆଶ୍ରମର ବୃଦ୍ଧା ତପସ୍ୱିନୀ ଅନୁକମ୍ପା ସିଏ ଆସି ଜନକ ନନ୍ଦିନୀ ପାଶରେ ପହଞ୍ଚିଛନ୍ତି। ଜନକ ନନ୍ଦିନୀ, ନନ୍ଦିନୀ ମାନେ ଝିଅ, ଜନକ ରାଜାଙ୍କ ଝିଅ ସୀତାଙ୍କ ପାଖରେ ସିଏ ପହଞ୍ଚିଛନ୍ତି। ଆଉ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ, ଅତି ଗମ୍ଭୀରରେ ଧୀରରେ ସେ ସୀତାଙ୍କୁ ଡାକିଲେ ବୈଦେହୀ। ବୈଦେହୀ ମାନେ, ବୈଦେହୀ କାହିଁକି କୁହାଯାଇଛି? ସେ ବିଦେହ ରାଜ୍ୟର କନ୍ୟା ହେଇଥିବାରୁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ତେଣୁ ଉଠ ବୈଦେହୀ ଉଷା ସୁକୁମାର ଦେହି, ଉଷା ସୁକୁମାର ଦେଇ ସିଏ ଆସିଛି ଯେ ତାକୁ ତମକୁ ସିଏ ଦର୍ଶନ କରିବା ପାଇଁ ଉଷା ଆସିଛି। ତେଣୁ ତୁମେ ଉଠ ଆଉ ତାକୁ ଦର୍ଶନ ଦେଇକି ତାକୁ ତୋଷ କରାଅ, ତାକୁ ତୁମେ ଦର୍ଶନ ଦିଅ। ଆଉ କ'ଣ ନା ତମସା ତୁମକୁ ଅନେଇକି ରହିଛି। ତମସା ହେଉଛି ସେଇ ଆଶ୍ରମରେ ବୋହି ଯାଉଥିବା ଗୋଟିଏ ଛୋଟ ନଦୀ, ଯାହାକୁ କି ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ସିଏ ତୁମକୁ ତା କୋଳରେ ଯାଇ ତୁମେ ବିହାର କରିବ, ସିଏ ତୁମକୁ ଥରେ କୋଳ କରି ସିଏ ଆନନ୍ଦ ଅନୁଭବ କରିବ, ସିଏ ସୁଖ ଅନୁଭବ କରିବ। ତେଣୁ ସିଏ ଚାହିଁ ରହିଛି, ତୁମେ ଶଯ୍ୟା ତ୍ୟାଗ କର ଆଉ ଉଠ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ ପଦ୍ମ, ପଦ୍ମିନୀର ହୃଦୟରେ, ପଦ୍ମର ହୃଦୟରେ ମକରନ୍ଦ ରହିଛି। ତେଣୁ ସେଇଠି ସେଇ ବିନ୍ଦୁରେ ଖର ରଶ୍ମିର, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଦ୍ମ ଫୁଲଟି ପ୍ରସ୍ଫୁଟିତ ହୁଏ। ତା ହୃଦୟରେ ଯୋଉ ମକରନ୍ଦ ରହିଛି, ଯୋଉ ପାଣି ସଦୃଶ ମକରନ୍ଦ ପାଣି ପରି ଦେଖାଯାଏ ସୂର୍ଯ୍ୟଙ୍କର, ସେ ଉଠିଲା ମାତ୍ରେ ପଦ୍ମ ଏକ ଲୟରେ ଅତି ଭକ୍ତିରେ ସିଏ ଚାହିଁ ରହିଥାଏ ତାର ଭଗବାନଙ୍କୁ। ଆଉ ତାର ହୃଦୟରେ ରହିଥିବା ମକରନ୍ଦରେ ପ୍ରତିବିମ୍ବିତ ହୁଏ ସୂର୍ଯ୍ୟଙ୍କର ରଶ୍ମି। ସେଇଭଳି ସୀତା ଯେତେବେଳେ ଉଠିଲେ, ସୀତାଙ୍କର ହୃଦୟରେ ରାମଙ୍କର ମୂର୍ତ୍ତି ପ୍ରତିବିମ୍ବିତ ହେଉଛି। ସେ ବୀର ରାମଙ୍କର ଶୋକ ଜର୍ଜରିତା ହେଇ ସୀତା ଯୋଉ ଶୋଇଥିଲେ, ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ସୀତା ମନେ ପକେଇଲେ ରାମଚନ୍ଦ୍ର ତାଙ୍କୁ ନିର୍ବାସିତ କରିଦେଇଛନ୍ତି, ଆଉ ସେଇ କଥା ସିଏ ମନେ ପକେଇ ଶୋକ ଜର୍ଜରିତ ଚିତ୍ତରେ, ଚିତ୍ତ ମାନେ ମନ, ମନରେ ବିଷାଦ, ବହୁତ ଦୁଃଖ ରହିଛି। ଆଉ ତାଙ୍କ ନିଜ ହୃଦୟରେ ସିଏ ରାମଚନ୍ଦ୍ରଙ୍କର ପ୍ରତିବିମ୍ବକୁ ସେ ଦେଖିଲେ। ତାପରେ ସେ ଆସନୁ ଉତ୍ଥିତ, ଉତ୍ଥିତ ମାନେ ଉଠିବା, ଆସନରୁ ଶଯ୍ୟା ତ୍ୟାଗ କଲେ ଜାନକୀ, ଜନକ ରାଜାଙ୍କ ଝିଅ ଜାନକୀ ସତୀ। ସେ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଅନୁକମ୍ପା, ସିଏ ବୟସରେ ବି ବଡ଼, ସିଏ ହେଉଛନ୍ତି ସେଇ ତପୋବନର ଆଶ୍ରମର ସମସ୍ତଙ୍କଠୁ ବୃଦ୍ଧା ତପସ୍ୱିନୀ। ତାଙ୍କର ପଦରେ ପ୍ରଣାମ କରି ଉଷାଙ୍କର ପଦବନ୍ଦନା କଲେ ସୀତା। ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ବୋଇଲେ ତାକୁ ପ୍ରଶଂସି, କାହାକୁ ପ୍ରଶଂସା କରି କହିଲେ? ଉଷାକୁ। ଉଷାଙ୍କର ପଦବନ୍ଦନା କରି ସୀତା ବୋଇଲେ ମାନେ କହିଲେ, ପ୍ରଶଂସା କରିକି ଉଷାଙ୍କୁ କହିଲେ, ତୁମେ ତିମିର ବିଧ୍ୱଂସୀ, ତୁମେ ଉଷା, ତୁମେ ତିମିର, ତିମିର ମାନେ ଅନ୍ଧକାର, ତିମି ମାନେ ଅନ୍ଧାର, ଅନ୍ଧକାରକୁ ଧ୍ୱଂସ କରି ଜଗତକୁ ଆଲୋକିତ କରୁ। ଜଗତରେ ବା ଏ ପୃଥିବୀ ପୃଷ୍ଠରେ ସୂର୍ଯ୍ୟର ଆଲୋକ ଆସିବା ପୂର୍ବରୁ ତୁମେ ଶୁଭ ହେଇକି ମଙ୍ଗଳ ହେଇ ମଙ୍ଗଳ ମୁହୂର୍ତ୍ତ ଆଣି ଆଲୋକକୁ, ଜଗତକୁ ତୁମେ ଆଲୋକରେ ଆଲୋକିତ କରିଦେଉଛ। ତେଣୁ ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ ଅନ୍ଧକାରକୁ ଧ୍ୱଂସ କରୁଛ। ରବି ଆଗମନ ସଂସି ହୁଅ ସଂସାରେ, ରବି, ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଗମନକୁ ତୁମେ ସଂସାରରେ ତୁମେ ପ୍ରଥମେ ଆସି ସେ ତାହା ଉଦ୍ଭାସିତ ହେଉଛ ବା ଜଣାଉଛ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତେଣୁ ତୁମର କୋମଳ ଚରଣରେ ମୁଁ ପ୍ରଣାମ କରି ତୁମକୁ, ଯେତେବେଳେ ସୂର୍ଯ୍ୟ ଆସନ୍ତି ତୁମ କୋମଳ ଚରଣରେ ସେ ଜ୍ୟୋତି ଆହରଣ କରନ୍ତି। ପ୍ରଥମେ ତୁମ କୋମଳ ଚରଣରେ ସୂର୍ଯ୍ୟଙ୍କର ରଶ୍ମି ପଡ଼େ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର ସୌରଭ ରସିକେ, ସିଏ ଉଷାଙ୍କୁ ସମ୍ବୋଧନ କରି କହୁଛନ୍ତି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତେଣୁ ଏଇ ସଂସାରର ଅନ୍ଧକାରକୁ ଧ୍ୱଂସ କରି ନାଶ କରି ତୁମେ ଆଲୋକିତ କରୁଛ ଏଇ ପୃଥିବୀକୁ। ଆଉ ସୂର୍ଯ୍ୟଙ୍କର ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ସେ ପ୍ରଥମେ ତୁମ ପାଦକୁ ତାଙ୍କର ଜ୍ୟୋତି ସ୍ପର୍ଶ କରୁଛି। ତେଣୁ ଉଷାଙ୍କୁ ସିଏ ବନ୍ଦନା କରିଛନ୍ତି ଯେ ସବୁଦିନ ପାଇଁ ତୁମେ ରଘୁବଂଶର ଶୁଭ ସମ୍ପାଦିନୀ ହୁଅ। ଯେହେତୁ ସୀତା ରଘୁବଂଶର ରାଜ୍ୟରାଣୀ, ରଘୁବଂଶର ବୋହୂ, ତେଣୁ ସେ ଯୋଉଠି ରହିଲେ ମଧ୍ୟ ସବୁବେଳେ ରଘୁବଂଶର ସେ ଶୁଭ ହିଁ ଚାହିଁବେ, ଭଲ ହିଁ ଚାହିଁବେ। ତେଣୁକରି ଉଷାଙ୍କୁ ସିଏ କହିଛନ୍ତି ଯେ ତୁମେ ସବୁବେଳେ ରଘୁବଂଶର ଶୁଭ ସମ୍ପାଦନ କର। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀରସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏପଟେ କଣ ହେଇଛି ନା ଅତି ଉତ୍ସୁକତାରେ, ଉତ୍ସୁକ ମାନେ ଅତି ଉତ୍ସୁକରେ, ଆନନ୍ଦରେ ଅତି ଆନନ୍ଦରେ ଚାହିଁ ରହିଛି କିଏ ନା ତମସା ନଦୀ। ସେ ହେଉଛି ଆଶ୍ରମର ଧାତ୍ରୀ। ଆଶ୍ରମବାସୀଙ୍କୁ ଜଳ ଯୋଗାଉଛି ତମସା ନଦୀ। ସମସ୍ତେ ଯାଇ ତା କୂଳରେ ସ୍ନାନ କରନ୍ତି। ଆଉ ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ରାତି ସାରା ଅତି ଆନନ୍ଦରେ ଉତ୍ସୁକତାର ସହିତ ସିଏ ଚାହିଁ ରହିଛି ଯେ ସତୀ ସୀତା ଆସିବେ, ତା କୋଳରେ ବିହାର କରିବେ। ତେଣୁ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ସେଇ ତମସା ନଦୀର ଗାତ୍ରରେ ଯୋଉ ପବିତ୍ର ଧାରା ବୋହି ଚାଲିଛି, ପ୍ରାଙ୍ଗଣେ କୁସୁମ ବିଞ୍ଛି ସୁବାସିତ ନିରସିଞ୍ଚି, ମଙ୍ଗଳ ପ୍ରଦୀପ ରବି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ। କି ସୁନ୍ଦର ଏଇ ବର୍ଣ୍ଣନା କବି ଲେଖିଛନ୍ତି ଯେ ତମସା ନଦୀ, ନଦୀ ତଟ, ତାକୁ ନଦୀର ପ୍ରାଙ୍ଗଣ ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି। ତାର ଅଗଣାରେ, ପ୍ରାଙ୍ଗଣ ମାନେ ଅଗଣା, ନଦୀର ଯୋଉ ଅଗଣା, ନଦୀର ଯୋଉ ତଟ, ସେଇଠି କୁସୁମ ବିଞ୍ଛି ମାନେ ନଦୀ, ତମସା ନଦୀ ସିଏ ଫୁଲ ବିଛେଇ ଦେଇଛି। ସୀତା ଆସିବେ, ସୀତାଙ୍କର ସ୍ୱାଗତ କରିବା ପାଇଁ ସେ ଫୁଲ ବିଞ୍ଛି ଦେଇଛି। ଆଉ ସୁବାସିତ ନିରସିଞ୍ଚି, ସୁବାସିତ ମାନେ ଅତର, ଅତର ପକେଇ ଦେଇଛି। ତା ମାନେ ଏଠି ଯୋଉ ପାହାନ୍ତିଆ ସମୟରେ ଫୁଲର ମହକ ବାସ୍ନା ଆଉ ସିକ୍ତ ହେଇକି ରହିଛି ନଦୀ ତଟ, ତାକୁ କବି କି ସୁନ୍ଦର ବର୍ଣ୍ଣନା କରିଛନ୍ତି। ସତେ ଯେମିତି ତମସା ଫୁଲରେ ସଜେଇ ଦେଇଛି ଆଉ ସେ ଅତର ଢାଳି ଦେଇଛି ତାର ପ୍ରାଙ୍ଗଣରେ। ମଙ୍ଗଳ ପ୍ରଦୀପ ରବି ପ୍ରଭାତୀ ତାରା, ପ୍ରଭାତୀ ତାରାକୁ ସେ ମଙ୍ଗଳ ଶୁଭ ଦୀପାଳି ଜାଳି ଦେଇଛି ତାର। ତା ମାନେ ଏଠି ଯୋଉ ଆକାଶରେ ପ୍ରଭାତୀ ତାରା, ପାହାନ୍ତିଆରୁ ଦେଖାଯାଏ ଯୋଉ ତାରା, ସେଇ ତାରା ପ୍ରତିଫଳିତ ହେଉଛି ତମସା ନଦୀର ଜଳରେ। ତାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତମସା ନଦୀ ମଙ୍ଗଳ ଦୀପ ଜାଳି ଦେଇଛି ଯେ ସୀତାଙ୍କର ଆଗମନ ପାଇଁ, ସେ ସ୍ୱାଗତ ଜଣାଇବା ପାଇଁ ମଙ୍ଗଳ ଦୀପ ଜାଳିକି ରହିଛି। ଆଉ ମୁହୁର୍ମୁହୁ ମୀନ ନୟନେ, ମୀନ, ମୀନ ମାନେ ହେଲା ମାଛ। ମାଛ ଯେମିତି ଅପଲକ ନୟନ ତାର ପଡ଼େ ନାହିଁ, ସେ ଚାହିଁ ରହିଥାଏ, ମାଛର ପଲକ ନଥାଏ, ସେଇଭଳି ନୟନରେ, ଅତି ସୁନ୍ଦର ନୟନରେ, ଅପଲକ ନୟନରେ ଚାହିଁ ରହିଛି ତମସା ନଦୀ ଯେ କେତେବେଳେ ସୀତା ଆସିବେ। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ, କେତେବେଳେ ସୀତାଙ୍କର ଶୁଭ ଆଗମନ ହବ ଆଉ ତା କୋଳକୁ ସିଏ ଆସିବେ, ସିଏ ଆଲିଙ୍ଗନ କରିବ। ତେବେ ଏଇଠି ଆମେ ଆଉ ଅବଶିଷ୍ଟାଂଶ ଆମେ ତୃତୀୟ ଭାଗରେ ପଢିବା।